ପାଇଁ ଆମେ କିଛି ବିରିକୁ ବାଟି ନେବା। ମୁଁ ବିରି ଅଲରେଡ଼ି ବାଟି ଦେଇଛି। ମୋର ବିରି ମାଣେ ପାଖାପାଖି ବିରିକୁ ମୁଁ ବତୁରେଇ ଦେଇଥିଲି ରାତି ସାରା। ତ ସେ ରାତି ସାରା ଯେଉଁ ଚୋପା ଚୋପି ଛଡ଼େଇ ଦେଇକି ମୁଁ ବିରିକୁ ଚୋପା ଲଗା ବିରି ମୁଁ ପ୍ରିଫର୍ କରେ, ଯେହେତୁ ସେ ବାସ୍ନା ଟିକେ ତା'ର ଅଲଗା। ଆପଣମାନେ ବିନା ଚୋପା ଲଗା ବି ବିରି, ଗୋଟା ବିରି କି ମୁଁ ଯେଉଁଟା ମାର୍କେଟରେ ବିକ୍ରି ହେଉଛି ଧଳା ବିରି, ସେଇଟା ବି କିଣା କରିପାରିବେ। କିନ୍ତୁ ମୋ ହିସାବରେ ଯଦି କଳା ବିରି ୟୁଜ୍ କରିବେ ଚୋପା ଲଗା, ତ ସେଇଟା ଗୋଟେ ଭଲ ବାସ୍ନା ହୁଏ। ମୁଁ ବାଟିକି ଅଲରେଡ଼ି ୟୁଜ୍ କରିଦିଏ। ଆପଣମାନଙ୍କୁ ଗୋଟେ ଟିପ୍ସ ଏଇଠି କହିବି, ଯେତେବେଳେ ବାଟୁଛନ୍ତି ବିରିକୁ, ତ ସେତେବେଳେ ନା କମ୍ କମ୍ ଦିଅନ୍ତୁ, ଗ୍ରାଇଣ୍ଡର କପ୍ରେ କମ୍ କମ୍ ବିରି ଦିଅନ୍ତୁ ଆଉ ଥଣ୍ଡା ପାଣିରେ ଫ୍ରିଜ୍ରୁ ବାହାର କରିଥିବା ଥଣ୍ଡା ପାଣି କିଛି କିଛି ଦେଇକି ବାଟନ୍ତୁ। ଦେଖନ୍ତୁ ଆପଣଙ୍କ ବିରିଟା କେତେ ଫ୍ଲଫି ହେବ। ଠିକ୍ ଅଛି। ତ ମୁଁ ବିରି ତାପରେ ବିରିକୁ ବାଟି ସାରିଲା ପରେ ତ ଆପଣ କ୍ଲକ୍ ୱାଇଜ୍ ଗୋଟେ ଡିରେକ୍ସନ୍ ହିଁ ଆପଣମାନେ ତାକୁ ଫେଣ୍ଟନ୍ତୁ। ଏମିତି ଏମିତି କରିକି ଫେଣ୍ଟି ଦିଅନ୍ତୁ। ୱାନ୍ ସାଇଡ଼୍ରେ ଫେଣ୍ଟିଲେ କ୍ଲକ୍ ୱାଇଜ୍ରେ, ତ ଆମର କେବେ ବି ଆଣ୍ଟି କ୍ଲକ୍ ୱାଇଜ୍ କି ଡବଲ୍ ଡିରେକ୍ସନ୍ରେ କେବେ ଫେଣ୍ଟିବେନି, ଗୋଟେ ଡିରେକ୍ସନ୍ ହିଁ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ କିଛି ସମୟ ଦେଖିବେ, ଯେତେବେଳେ ବିରିଟା ଆମର ଏମିତି ପାଣିରେ ପକାଇଲେ ମାନେ ଆମର ବିରିଟା ଭାସି ଯାଉଛି, ଦେଖିବେ ଉପରକୁ ଉଠି ଯାଉଛି, ତ ଜାଣିବେ ଯେ ଆମର ବିରି ପୁରା ଫେଣ ହେଇଯାଇଛି ଠିକ୍ସେ। ତ ଆମେ ଦେଖିବା ୟା ପରେ କ'ଣ କ'ଣ ଆଡ଼୍ କରିବା ଆମର ବିରିରେ। ଦେଖନ୍ତୁ, ଏଠି ଅଛି ମୋର ଭେସୁଙ୍ଗା ପତ୍ର, ଜିରା, ଏଠି ଅଛି ମୋର ବିଟ ଲୁଣ, ଏଠି ଅଛି ଚାଟ୍ ମସଲା, ଏଠି ଅଛି ମୋର ଜଲଜିରା ପାଉଡ଼ର, ଏଠି ଅଛି ଶୁଖିଲା ଲଙ୍କା, ଏଠି କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଖଣ୍ଡେ। ଆପଣମାନେ ନର୍ମାଲ୍ ଅଦା ବି ପକାଇ ପାରିବେ, କିନ୍ତୁ ମୁଁ ଆମ୍ବ କଷିଆ ଅଦା ଟିକେ ପକାଏ, କାରଣ ଆମ୍ବ କଷିଆ ଅଦା ପକାଇଲେ ଭଲ ବାସ୍ନା ଆସେ। ଠିକ୍ ଅଛି। ଦେଖନ୍ତୁ, ଆମର ଏଇସବୁ ଆଇଟମ୍ ଦରକାର। ହଁ, ସାଧା ଲୁଣ ବି ଦରକାର, ତ ସାଧା ଲୁଣ ବି ପକାଇବା। ସାଧା ଲୁଣ ପକାଇବା। ବିଟ ଲୁଣଟା ଆମର ଦହିରେ ଦରକାର, ତ ଆମର ସାଧା ଲୁଣ ବି ଅଛି, ପକାଇବା। ତ ଆମର ଦହି ଗୋଟେ ପ୍ୟାକେଟ୍ ଦରକାର ବିରିରେ, ଏତିକି ବିରିରେ। ତ ମୁଁ ଦହି ନେଇଯାଇଛି, ଦହିରେ ଦହି ନେଇଯାଇଛି। ମୁଁ କିଛି ଦହି ନେଇଗଲି, ଦହି ପ୍ୟାକେଟ୍ ଦହି। ତ ସେ ଦହିକୁ ଆମେ ହୁଇସିଲରେ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଲେ କ'ଣ କି, ସେଠି ଯଦି ଆମେ ଟିକେ ଫେଣ୍ଟି ଦେବା, ଦହିଟା ସଫ୍ଟ ହେଇଯିବ, ବହୁତ ସଫ୍ଟ ହେଇଯିବ। ମାନେ ଲାଗିବ କି ଦହି ଯେତିକି ଥିଲା ତା'ର ଗୋଟେ ଗୁଣା ବଢ଼ିଯାଇଛି କିମ୍ବା ଦୁଇ ଗୁଣା ବଢ଼ିଯାଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଥଣ୍ଡା ପାଣି। ଥଣ୍ଡା ପାଣି ଆମେ ଆଡ଼୍ କରିବା। ଫ୍ରିଜ୍ରୁ କାଢ଼ିଲା ପରେ ସେଇ ଯେଉଁ ପାଣିଟା ଥିବ, ସେଇ ପାଣିଟା ଆମେ ଆଡ଼୍ କରିବା। ଦହି ପୁରା ମୋର ସଫ୍ଟ ହେଇଯାଇଛି, ଦେଖନ୍ତୁ ବବଲ୍ସ ବି ବାହାରିଗଲାଣି ଦହିରୁ। ତ ଏଥିରେ ଆମେ ଭେସୁଙ୍ଗା ପତ୍ର ଆଡ଼୍ କରିବା ଏବେ ନାହିଁ, ଭେସୁଙ୍ଗା ପତ୍ର ପରେ ଆଡ଼୍ କରିବା। ଏବେ ଚାଲନ୍ତୁ ବିରିରେ ଆମେ ଆଡ଼୍ କରିଦେବା ଆମର ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରକୁ ଆମେ ଛିଣ୍ଡେଇକି ପକାଇବା, ଠିକ୍ ଅଛି। ତ ଏଥିରେ ଆଡ଼୍ କରିବା ଆମେ ଜିରା, ଏଥିରେ ଆଡ଼୍ କରିବା ଆମେ ବିଟ ଲୁଣ, ବିଟ ଲୁଣ ବା ବ୍ଲାକ୍ ସଲ୍ଟ। ସେଥିରେ ଟିକିଏ ସାମାନ୍ୟ ଆଡ଼୍ କରିବା ଚାଟ୍ ମସଲା ଓ ଆଡ଼୍ କରିବା ଆମର ଆମ୍ବ କଷିଆ ଅଦା ଓ କଞ୍ଚା ଲଙ୍କାର ଛେଚା। କଞ୍ଚା ଲଙ୍କା ନେଇଯାଇଛି ଓ ଖଣ୍ଡେ ଆମ୍ବ କଷିଆ ଅଦା ବି ନେଇଛି।
ଆମ୍ବ କଷିଆ ଅଦାକୁ ଏମିତି ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇକି ପରିଷ୍କାର କରି ଧୋଇଦେବେ। ଆମ୍ବ କଷିଆ ଅଦାକୁ ଏମିତି ଚୋପା ଛଡ଼େଇ ଦେଲା ପରେ ତାକୁ ଆମେ ଧୋଇଦେବା ଟିକେ। ଧୋଇଦେଲା ପରେ ତାକୁ ପୁଣି କାଟିକି ଛୋଟ ଛୋଟ କରିକି ଆମେ ଛେଚି ନେବା। କିଛି ଛେଚା ଆମେ ବିରି କିଛି ଏଥିରୁ କିଛି ଅଧା ଅଧା ଆମେ କରିଦେବା। ସେଥିରୁ କିଛି ଅଧା ଛେଚା ଆମେ ଏଥିରେ ପକେଇବା ବିରି ବଟାରେ, ଆଉ କିଛି ଛେଚା ରଖିଥିବା ପଛରେ ଦହି ପାଣିରେ ଦହିରେ ପକେଇବା।
ଠିକ୍ ଅଛି, ତ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେହେତୁ ମୁଁ ବ୍ଲାକ୍ ସଲ୍ଟ କିଛି ପକାଇଛି, ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ମନେ ରଖନ୍ତୁ, ଏବେ ଯେତେବେଳେ ଆମେ ବରା ଛାଣିବା ପୂର୍ବରୁ, ବରା ଛାଣିବା, ଦହିବରା ପାଇଁ ବରା ଛାଣିବା, ତା ପୂର୍ବରୁ କିଛି ଜାଗାରେ ଆମେ ପାଣି ଏବଂ ପାଣିରେ ଲୁଣ ପକାଇକି ରଖିଦେଇଥିବା। ବରା ଛାଣି ସାରିଲା ପରେ ସେଇ ପାଣିରେ ବରାକୁ ଆମେ ଛାଡ଼ିଦେବା, ଯେମିତିକି ତେଲ ପାଣିରୁ ବାହାରିଯିବ, ସରି, ବରାରୁ ତେଲ ବାହାରିଯିବ ପାଣିରେ, ଓ ସେଇ ଯେଉଁ ବରାଟା ପାଣିରୁ ଟିକେ ଫୁଲିଯିବ, ତାପରେ ଆମେ ତାକୁ ଚିପୁଡ଼ିକି ଦହିରେ ପକାଇବା। ଠିକ୍ ଅଛି, ତ ଦହିରେ ଆମେ ଏବେ ଲୁଣ ପକାଇଦେବା। ଦହିରେ ତ ଆମେ ଲୁଣ ପକାଇ ନଥିଲେ, ଦହିରେ ଏବେ ଲୁଣ, ଫାଷ୍ଟ ଅଫ୍ ଅଲ୍ ଆମେ ପାଣି ଦେଇଦେବା, ଥଣ୍ଡା ପାଣି ଦେବା। ମନେ ରଖନ୍ତୁ, ଥଣ୍ଡା ପାଣି ଦେବେ। ଥଣ୍ଡା ପାଣି ଦେଲେ କ'ଣ ନା ତାର ସ୍ୱାଦ ଟିକେ ଅଲଗା ଲାଗେ, ଭଲ ଲାଗେ। ଦେଖିକି ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ, ପତଳା କରିବେ କି ବହଳିଆ କରିବେ। ମୁଁ ତ ବହଳିଆ କରିବି, କାରଣ ଏଇଟା ମୁଁ ମିଠା ଦହିବରା ବନାଉଛି। ଯଦି ଆପଣ ତରକାରୀ ଦହିବରା ବନାଉଥିବେ, ତେବେ ଦହିଟା କମ୍, ପୁରା ପତଳା କରିଦେବେ। ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ। ଯେତେବେଳେ ଇଏ ବରାଟା ପଡ଼ିଯିବ ୟା ଭିତରେ, ତ ଇଏ ଆବଜର୍ବ କରିଦେବ ବରାଟା, ତ ଠିକ୍ କନସିଷ୍ଟେନ୍ସି ହେଇଯିବ। ତ ୟାକୁ ମୁଁ ସାଇଡ଼୍ କରି ରଖିଦେଲି। ଏବେ ଲୁଣ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଓ ଛେଚିଥିବା ଆମର ଆମ୍ବ କଷିଆ ଅଦା, କଞ୍ଚା ଲଙ୍କାକୁ ପକାଇଦେବା, ଆଡ଼୍ କରିଦେବା। ଆଡ଼୍ କରିଦେଲେ ଏବେ ଚାଟ୍ ମସଲା ଆଡ଼୍ କରିଦେବା। ଏତିକି ଆଡ଼୍ କରିଦେଲେ ହେଇଯିବ। ଏବେ ଆମେ ଏଥିରେ ବି ବ୍ଲାକ୍ ସଲ୍ଟ କିଛି ଆଡ଼୍ କରିଦେବା, ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା, କିଛି ଆଡ଼୍ କରିଦେଲେ। ଯେହେତୁ ଆମେ ନର୍ମାଲ୍ ସଲ୍ଟ ଆଡ଼୍ କରିଛେ, ତ ଦେଖିକି ବ୍ଲାକ୍ ସଲ୍ଟ ଆଡ଼୍ କରିବେ, ଯେମିତି ଲୁଣିଆ ନ ହେଇଯିବ। ତ ଆମେ ଲାଷ୍ଟ ଯେତେବେଳେ ବରା ପକାଇ ସାରିଲା ପରେ ବରାଟା ଦହିରୁ ଆବଜର୍ବ କରିସାରିବ, ସେତେବେଳେ କିଛି ଚାଟ୍ ମସଲା, ଜଲଜିରା ପାଉଡ଼ର କିଛି ଆଡ଼୍ କରିବା। ତ ୟାକୁ ଏବେ ଆମେ ଭଲରେ ଫେଣ୍ଟି ନେବା, ମିକ୍ସ କରିଦେବା। ଏ ଆମର ଦହି ପାଣି ରେଡ଼ି ହେଇଗଲା। ୟାକୁ ଆମେ ଏବେ ସାଇଡ଼୍ କରିକି ରଖିଦେବା। ଆମ ଦହି ପାଣି ରେଡ଼ି ହେଇଗଲା। ଏବେ ଆମର ଯେଉଁ ବ୍ୟାଟରଟା ବନିଛି, ବରାର ବ୍ୟାଟରଟା, ତାକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ମିକ୍ସ କଲା ପରେ ୟାକୁ ଆମେ ଏବେ ଛାଣିବା। ଠିକ୍ ଅଛି। ପାଖରେ କିଛି ପାଣି ରଖିଥିବେ, ଯେମିତିକି ଆମେ ବ୍ୟାଟରଟା ବରା ଛାଣିବାକୁ ଯିବା, ସେତେବେଳେ ଆମେ ପାଣିରେ ହାତ ଧୋଇକି ବାରମ୍ବାର, ଯେତେ ଥର ବରା ପକେଇବା, ସେତେ ଥର ତେଲ ବରା ପକେଇବା, ସେତେ ଥର ପାଣିରେ ହାତ ଧୋଇକି ବରା ପକେଇବା। ଠିକ୍ ଅଛି। ଏବେ ଚାଲନ୍ତୁ କଡ଼େଇ।
ଆମର ବରା ବାହାରିଗଲା। ଏବେ ଆମେ ବରାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବରା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବରା ଆମର ବହୁତ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଭାଙ୍ଗିକି ବି ଦେଖାଉଛି, ଭିତରଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ନା କଞ୍ଚାପଣ ଅଛି ନା କିଛି ଅଛି। ତ ଆମେ ସେମିତି ହିଁ ବନେଇବା ବରାକୁ। ଏତିକି ବରା ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ଯେଉଁ ପାଣି ଲୁଣ ମିଶାଇକି କରିଥିଲେ, ସେଇଥିରେ ଏବେ ପକାଇ ନେବା। କିଛି ସମୟ ତାକୁ ଛାଡ଼ିଦେବା ଆମେ, ଯେମିତିକି ସେ ପାଣିଟା ଆମର ବରାଟା ତେଲ ଛାଡ଼ିଦେବ ପାଣିରେ, ତ ଟିକେ ସଫ୍ଟ ବି ହେଇଯିବ। ତାପରେ ଆମେ ତାକୁ କାଢ଼ିକି ଦହିରେ ପକାଇ ନେବା। ବେଶୀ ସମୟ ପାଣିରେ ବତୁରେଇବେନି। ଯଦି ବେଶୀ ସମୟ ପାଣିରେ ବତୁରେଇବେ, ସେ ପାଣିକୁ ହିଁ ଆବଜର୍ଭ କରିନେବ, କିନ୍ତୁ ଆମର ଦରକାର ଦହିରେ ଆବଜର୍ଭ କରିବା। ତ ଖାଲି ତେଲ ଛାଡ଼ିବା ପର୍ଯ୍ୟନ୍ତ, ଟିକେ ଜଷ୍ଟ ସାମାନ୍ୟ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ପାଣିରେ ହିଁ ପକାଇବା। ଦେଖନ୍ତୁ, ଏଠି ମନେ ରଖନ୍ତୁ ଗୋଟେ କଥା, ବରାକୁ ବେଶୀ ରେଡ଼୍ କଲର୍ କରିବେନି। ଆମର ବରା ଏଇ କଲର୍ ହିଁ କରିବାର ଅଛି, ବେଶୀ କଲର୍ ଗାଢ଼ ହେବା ଦରକାର ନାହିଁ। ଦହିବରାରେ ଆମର ଯେମିତି ଧଳା ଧଳା ଦେଖାଯାଏ ନା ବରାଟା, ସେମିତି ଆମର ହେବା ଦରକାର। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ବରାଟା ଟିକେ ତେଲ ଛାଡ଼ିଗଲାଣି। ତ ଆମେ ୟାକୁ ହାଲକା ହାଲକା ଚିପୁଡ଼ି ଦେବା। ଦେଖନ୍ତୁ, ଯେମିତି ପାଣିଟା ଆମର ହାଲକା ପ୍ରେସ୍ କଲେ ପାଣିଟା ନିଗିଡ଼ି ଗଲା ପରେ ଆମେ ତାକୁ ଦହିରେ ଆଡ଼୍ କରିବାର ଅଛି। ଦେଖନ୍ତୁ, ଦହିରେ ଏମିତି ଆଡ଼୍ କରି କରି ଯିବେ, ପ୍ରେସ୍ କରିବେ। ପାଣିକୁ ପ୍ରେସ୍ କଲା ପରେ ଏମିତି ଦହିରେ ଆଡ଼୍ କରି କରି ଚାଲିବେ। ଦେଖନ୍ତୁ, ଦେଖନ୍ତୁ, ଦହିରେ ଆମର ଆଡ଼୍ ହେଇଗଲା, ବରାକୁ ଆଡ଼୍ କରିଦେଲେ। ଏଇ ସମୟରେ କ'ଣ କରିବା ନା, ଆମେ ସାମାନ୍ୟ ଚିନି ଖାଇଛନ୍ତି ନା, ମିଠା ଟିକେ ସାମାନ୍ୟ ଲାଗେ, ତ ହାଲକା କିଛି ଚିନି ଆମେ ସେଇ ଦହିରେ ଆଡ଼୍ କରିଦେବା, ଯେମିତିକି ଦହି ଆମର ଟିକେ ଖଟା, ମିଠା, ରାଗ, ଲୁଣିଆ ସବୁ କିଛି ଲାଗିବ, ତ ଆମର ଚଟପଟା ଲାଗିବ। ତ ଏଇ ସମୟରେ ହିଁ ଆମର କିଛି ଚାଟ୍ ମସଲା ପୁଣି ଆଡ଼୍ କରିଦେବା, ଯେମିତିକି ବରାରେ ବି ଟିକେ ଆମର ଚାଟ୍ ମସଲା ଆଡ଼୍ ହେବ। ଆଉ ସାମାନ୍ୟ ଆଡ଼୍ କରିଦେଲେ ଆମର ଏଇଠି ଦହିବରାର ବରାଟା ଆଡ଼୍ କରିଦେଇଛେ। ବରା ହେବା ଭିତରେ ଆମେ ଏବେ ତାକୁ ଛୁଙ୍କ ଲଗେଇଦେବା। ତ ଆମେ ଛୁଙ୍କ ଲଗେଇବା ପାଇଁ ଆମର ଭେସୁଙ୍ଗା ପତ୍ର, ଜିରାକୁ ୟୁଜ୍ କରିବା, ସୋରିଷକୁ ୟୁଜ୍ କରିବା। କିଛି ସୋରିଷ ବି ନେଇଯିବା ଆମେ। ଶୁଖିଲା ଲଙ୍କା, ସୋରିଷ, ଜିରା, ଭେସୁଙ୍ଗା ପତ୍ର, ୟାକୁ ନେଇକି ଆମେ ଫୁଟଣ ଫୁଟେଇଦେବା। ତ ଆମେ କଡ଼େଇକୁ ଗରମ କରିଦେବା। କଡ଼େଇକୁ ଗରମ କରିଦେଲି। କଡ଼େଇ ଗରମ ହେଲାଣି ଆମର। କଡ଼େଇ ଗରମ ହେବା ଭିତରେ ଆମର ତେଲ ତାତିଗଲାଣି। ତେଲ, ଯେଉଁ ତେଲ ଆମର ବଳି ଯାଇଥିଲା ବରା ଛାଣିବାରେ, ଆମେ ସେଇ ତେଲକୁ ହିଁ ୟୁଜ୍ କରିନେବା ଫୁଟଣ ଫୁଟେଇବାରେ। ପ୍ରଥମେ ଆମେ ଶୁଖିଲା ଲଙ୍କା କିଛି ଦେବା। ଟିକେ ଅଧିକ କ୍ୱାଣ୍ଟିଟିର ଶୁଖିଲା ଲଙ୍କା ଦେବେ, କାରଣ ଦେଖନ୍ତୁ, ଦହିବରାରେ ଆମର ଶୁଖିଲା ଲଙ୍କାଟା ବହୁତ ଭାସୁଥାଏ, ବୁଝିପାରିଲେ ନା? ତ ଆମର ଟିକେ ଶୁଖିଲା ଲଙ୍କାଟା ଅଧିକ କ୍ୱାଣ୍ଟିଟି ଦେବା। ଶୁଖିଲା ଲଙ୍କା କିଛି ଦେବା, ତାପରେ କିଛି ସୋରିଷ ଦେବା ଫୁଟେଇବା ପାଇଁ। ଆଉ କିଛି ଆମେ ଜିରା ଆଡ଼୍ କରିଦେବା। ଜିରା ଆଡ଼୍ କରିଦେଲେ ଓ ଭେସୁଙ୍ଗା ପତ୍ର କିଛି ଆଡ଼୍ କରିଦେବା। ସେ ତେଲରେ ତାକୁ ଟିକେ ହାଲକା ଭାଜି ନେବା, ଯେମିତିକି ଆମର ଭେସୁଙ୍ଗା ପତ୍ରଟା ନ ହେଇଯାଇଛି। ଫୁଟଣଟା ହେବା ଭିତରେ ଆପଣ ଚାହିଁଲେ ଏଥିରେ ହେଙ୍ଗୁ ବି ପକାଇ ପାରିବେ, କିନ୍ତୁ ମୁଁ ହେଙ୍ଗୁ ପ୍ରିଫର୍ କରୁନାହିଁ, ଯେହେତୁ ମୋ ପାଖରେ ଏବେ ନାହିଁ ବର୍ତ୍ତମାନ। ଦେଖନ୍ତୁ, ଆମର ଫୁଟଣ ରେଡ଼ି ହେଇଗଲା। ଆମେ ଏବେ ୟାକୁ ସେଇ ଦହି ଛୁଙ୍କରେ, ଦହି ଯେଉଁଥିରେ ବରାରେ ପକାଇଥିଲେ, ସେଇଥିରେ ଆମେ ତାକୁ ଆଡ଼୍ କରିନେବା। ଗ୍ୟାସ୍କୁ ଏବେ ବନ୍ଦ କରିଦେଲେ। ୟାକୁ ଆମେ ଏବେ ସେଇ ଆଡ଼୍ କରିନେବା। ସରି ଫ୍ରେଣ୍ଡସ୍, ଛୁଙ୍କ ହେଲାରେ ଟିକେ ଘାସ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବରା ପ୍ରସ୍ତୁତ ହେଇଗଲା। ଛୁଙ୍କ ବି ଦିଆସରିଲା। ତାକୁ ଟିକେ ହାଲକା ହଲେଇ ଦେବା, ଯେମିତିକି ଆମର ଛୁଙ୍କଟା ବି ସେଥିରେ ଆଡ଼୍ ହେଇଯିବ। ବେଶୀ ଜୋରରେ ହଲେଇବେନି, ନହେଲେ ଆମର ବରା ଭାଙ୍ଗି ଯାଇପାରେ। ବରା ବହୁତ ସଫ୍ଟ ହେଇଯାଏ। ଦେଖନ୍ତୁ, ମୁଁ ଗୋଟେ ବରା କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଫ୍ଲଫି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ତ ଆମେ ବରାକୁ ଆମେ ସେଇଥିରେ ହିଁ ପକାଇଦେବା। ଏବେ ଆମେ ଏଥିରେ ଉପରେ ଜଲଜିରା କିଛି ପକାଇ ନେବା, ଆଉ କିଛି ବ୍ଲାକ୍ ସଲ୍ଟ ବି ଆଡ଼୍ କରିଦେବା। ଆମର ଦହିବରା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଦହି କେତେ ରହିଛି, ବରା ବି କେତେ। ଦେଖନ୍ତୁ, ସୁନ୍ଦର ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦହି ବି କେତେ ବହଳିଆ ହେଇଛି, ବରା ବି ହେଇଛି ସୁନ୍ଦର। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦହିବରାକୁ ଦେଖାଉଛି। ଦହିବରା କେତେ ବି ସଫ୍ଟ ହେଇଛି, ଦେଖିବେ ଆପଣ ନିଜେ। ଦେଖନ୍ତୁ, ମୁଁ ଗୋଟେ ବରା କାଢ଼ିନେଲି, ତାପରେ କିଛି ଦହି ବି ଆଡ଼୍ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ ଆମର ଦହିବରା କେତେ ସଫ୍ଟ ହେଇଛି, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଦହିବରା ଆମର। ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଦହିବରା। ଆଉ ଖାଇବାକୁ ବି ବହୁତ ସ୍ୱାଦ ଲାଗିବ ଆପଣଙ୍କୁ। ଦହିବରାଟା ଖାଇବାକୁ ବି ବହୁତ ସ୍ୱାଦ ଲାଗିବ। ଆଉ ଦହି ତ ଚଟପଟା ହିଁ ଚଟପଟା। ତ ବନେଇକି ଦେଖନ୍ତୁ ଦହିବରା।